ମିଳିନାହିଁ। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ରାଜରାସ୍ତା ହଉ, ସାରା ଓଡ଼ିଶାରେ ନିଆଁ ଲାଗିବା ବିରୋଧରେ। ଆଜି ଗୋଟେ ଗଭର୍ଣ୍ଣରଙ୍କ ପୁଅ ବୋଲି ତା ପାଇଁ ଗୋଟେ ଅଲଗା ଆଇନ, ସାଧାରଣ ଲୋକ ପାଇଁ ଗୋଟେ ଅଲଗା ଆଇନ। ଏ କୋଉଠି ଲେଖା ହେଇଛି ଗଭର୍ଣ୍ଣରଙ୍କ ପୁଅ ବୋଲି ସବୁ ସାତ ଖୁନ ମାଫ? ଏ ଡ୍ରାମା, ଏ ମିଛ ରାଜନୀତି ଓଡ଼ିଆରେ ଚାଲିବ ନାହିଁ। ଯେଉଁଭଳି ଭାବରେ ଗୋଟେ ସରକାରୀ ଅଧିକାରୀ ଏଏସ୍ଓ ଚାକିରି ଡ୍ୟୁଟିରେ ଥିଲେ, ତାଙ୍କୁ ରାଜ୍ୟପାଳଙ୍କ ପୁଅ ଚାରିଜଣ ସାଙ୍ଗ ପିଏସ୍ଓ ମିଶିକି ମାଡ଼ ମାରିଛନ୍ତି, ତାକୁ ଅପମାନ କରିଛନ୍ତି, ଯେଉଁଭଳି ଅତ୍ୟାଚାର କରିଛନ୍ତି, ତୁରନ୍ତ ସେମାନଙ୍କୁ ଗିରଫ କରିକି ଜେଲ୍ ପଠାନ୍ତୁ, ନଚେତ୍ ଭୟାବହ ପରିସ୍ଥିତି ସୃଷ୍ଟି କରିବା ରାଜ୍ୟରେ।
ଆଜି କାହିଁ ଯୁବ ମୋର୍ଚ୍ଚା ଚୁପ୍ ହେଇକି ବସି ପଡୁଛି?
ଏଠି ରାଜ୍ୟରେ ବିଜେପି ଯୁବ ମୋର୍ଚ୍ଚା ହଉ, ଏବିଭିପି ହଉ କି ଛାତ୍ର ଯୁବ ବିଜେଡି ସଂଗଠନ ହଉ, ଏ କେବଳ ସଲାସୁତୁରା ରାଜନୀତି କରିଛନ୍ତି। କଂଗ୍ରେସ ସଦା ସର୍ବଦା ରାଜରାସ୍ତାରେ ଥିଲା, ଆଜି ବି ରାଜରାସ୍ତାରେ ଅଛି।
ବିଜେଡି ବି ମୁଖ୍ୟ ବିରୋଧୀ, ସିଏ ବି ଚୁପ୍।
ଯେଉଁମାନେ ଓଡ଼ିଆ ଅସ୍ମିତା କଥା କହୁଥିଲେ, ତାଙ୍କ ଯଦି ଟିକେ ବି ଓଡ଼ିଶା ପ୍ରତି ପ୍ରୀତି ଥିବ, ଏ ଦେହର ରକ୍ତ ଯଦି ତମର କୋହଳୁଥିବ, ଓଡ଼ିଆଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାନ୍ତୁ। ବିଜେପି।
ଓଡ଼ିଶା ସରକାରରେ କାର୍ଯ୍ୟରତ ଏଏସ୍ଓ ବୈକୁଣ୍ଠ ପ୍ରଧାନ, ଯିଏକି ପୁରୀ ଗଭର୍ଣ୍ଣର ହାଉସର ଦାୟିତ୍ୱରେ ଥିଲେ, ସେଠାରେ ଗଭର୍ଣ୍ଣରଙ୍କର ସୁପୁତ୍ର କହିବି ନା କୁପୁତ୍ର କହିବି, ଏ ଗଭର୍ଣ୍ଣରଙ୍କର ପାଞ୍ଚ ଗଭର୍ଣ୍ଣର ଏବଂ ଗଭର୍ଣ୍ଣରଙ୍କ ପୁଅ ଏବଂ ତାଙ୍କ ସହିତ 5 ଜଣ ମିଶି ଯେଉଁଭଳି ଭାବରେ ବୈକୁଣ୍ଠ ପ୍ରଧାନଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ମାରିଦେବାକୁ ଧମକ ଦେଉଥିଲେ ଏବଂ ମାରିଦେବାକୁ ଉଦ୍ୟମ ମଧ୍ୟ କରୁଥିଲେ, ସିଏ ବାଇଚାନ୍ସ ବଞ୍ଚିଗଲେ ଏବଂ ସେ ଲିଖିତ ଆକାରରେ ଶାଶ୍ୱତ ମିଶ୍ରଙ୍କୁ ଜଣାଇଛନ୍ତି। ଶାଶ୍ୱତ ମିଶ୍ର କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଦେଲେ ନାହିଁ। ତାଙ୍କଠାରେ ଓଡ଼ିଆ ରକ୍ତ ପ୍ରବାହିତ କି ନାହିଁ ମୁଁ ଆଶ୍ଚର୍ଯ୍ୟ ହେଉଛି। ସଚିବାଳୟରେ ଯେଉଁ ୱାର୍କର୍ସ ୟୁନିୟନ ଅଛି ସେମାନେ ବି ନୀରବ। ଓଡ଼ିଆ ଅସ୍ମିତା କଥା ଯେଉଁମାନେ କହୁଥିଲେ, ଆହ୍ୱାନ ଦେଉଥିଲେ, କି ଓଡ଼ିଆ ଅସ୍ମିତା? ଜଣେ ଓଡ଼ିଆ ଅଫିସର ମାଡ଼ ଖାଉଛି ଜଣେ ଝାଡ଼ଖଣ୍ଡୀ ଠାରୁ, ସିଏ ଗଭର୍ଣ୍ଣର ପୁଅ ହେଇଗଲେ ବୋଲି ଓଡ଼ିଆ ଅଫିସରଙ୍କୁ ବାଡ଼େଇବେ, ଏ କଥା କୌଣସି ଓଡ଼ିଆ ସହ୍ୟ କରିପାରିବ ନାହିଁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଆନ୍ଦୋଳନ କରିବ ଯେ ପର୍ଯ୍ୟନ୍ତ ଗଭର୍ଣ୍ଣର ପୁଅ ଆରେଷ୍ଟ ନ ହେଇଛନ୍ତି, ତାଙ୍କ ଉପରେ ଦଣ୍ଡ ବିଧାନ ନ ହେଇଛି। ଇଏ ନୂଆ କଥା, ଏ ଇତିହାସରେ ଏ କଥା କେବେ ଘଟି ନାହିଁ। ଜଣେ ଏଏସ୍ଓ ଯିଏ ତାଙ୍କ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ରାତି 4ଟା ପର୍ଯ୍ୟନ୍ତ ବାଡ଼େଇଛନ୍ତି, ତାଙ୍କୁ ମାରିଦେବାକୁ ଧମକ ଦିଆଯାଉଥିଲା। ଏ କଥା ଇତିହାସରେ କେବେ ଘଟିନଥିଲା। ଏବଂ ମୁଖ୍ୟମନ୍ତ୍ରୀ ଏକଥା ଜାଣିଛନ୍ତି, ଡିଜି ଜାଣିଛନ୍ତି, ଚିଫ୍ ସେକ୍ରେଟାରୀ ଜାଣିଛନ୍ତି, ସମସ୍ତେ ନୀରବ, ତାଙ୍କୁ ଗିରଫ କରାଯାଉ ନାହିଁ। ଏ ଆଶ୍ଚର୍ଯ୍ୟ କଥା। ନ୍ୟାୟ ପାଇବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ, ବୈକୁଣ୍ଠ ପ୍ରଧାନ ନ୍ୟାୟ ପାଇବା ପର୍ଯ୍ୟନ୍ତ। ନ ମିଳେ ଆମେ ଏକ୍ସଟ୍ରିମ୍ ପଏଣ୍ଟରେ ଯାଇକି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଘେରାଉ କରିବ, ପୁଣି ରାଜଭବନ ଘେରାଉ କରିବ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି। ଆମେ ଆମର ଆନ୍ଦୋଳନ ଜାରି।
ଯେଉଁଭଳି ଭାବରେ ମହାମହିମ ରାଜ୍ୟପାଳ ତାଙ୍କ ପୁଅ ଯିଏକି ଜଣେ ଗୋଟେ ରାଞ୍ଚିର ହାର୍ଡ଼କୋର କ୍ରିମିନାଲ, ତାକୁ ଆଣିକି ଗେଷ୍ଟ ହାଉସରେ ରଖିକିରି ଏବଂ ଓଡ଼ିଆ ଅଫିସରଙ୍କୁ ବୈକୁଣ୍ଠ ପ୍ରଧାନଙ୍କୁ ଯେଉଁଭଳି ଭାବରେ ରାତି ଅଧରେ ଉଲଗ୍ନ କରି ମାଡ଼ ମାରିବା, ଏଇଟା କ'ଣ ଆଜ୍ଞା ଓଡ଼ିଆ ଅସ୍ମିତା? ଏଇ ଯେଉଁ ଓଡ଼ିଆ ଅସ୍ମିତାର ନାରା ଦେଇ ଯେଉଁ କ୍ଷମତାକୁ ଆସିଥିଲେ, ଏବଂ ଆପଣମାନେ ଏଇଠୁ ଜାଣି ନିଅନ୍ତୁ, ବିଜେପି ଦଳ କେବଳ ଦଙ୍ଗା ଆଉ ହିଂସାକୁ ବିଶ୍ୱାସ କରେ। ଏବଂ ପାର୍ଲାମେଣ୍ଟରେ ରାହୁଲ ଗାନ୍ଧୀ ଯେଉଁ କଥା ଦେଇଥିଲେ, ବାସ୍ତବରେ ବିଜେପି ଦଳ ଏବଂ ଆରଏସ୍ଏସ୍ ଏମାନେ ହିନ୍ଦୁ ନୁହନ୍ତି, ଏମାନେ ହିନ୍ଦୁ ଜାତିକୁ ବଦନାମ କରନ୍ତି। ହିନ୍ଦୁ ଯିଏ ପ୍ରେମ ଆଉ ଅହିଂସାର ବାର୍ତ୍ତା ଦିଏ, ତାକୁ ଇଏ କିଭଳି ଭାବରେ ରାଜ୍ୟପାଳ ତାଙ୍କ ପୁଅ ମାଧ୍ୟମରେ ତାହା ଜଣାଇ ଦେଇଛନ୍ତି। ଆଜ୍ଞା, ଦୁର୍ଭାଗ୍ୟର ବିଷୟ, ମୋହନ ମାଝୀ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ଏଠି ଗୁଙ୍ଗି କଣ୍ଢେଇ, କେବଳ ମାନେ କଥା କହୁଥିବା କଣ୍ଢେଇ ଜଣେ, ଏବଂ କଣ୍ଢେଇକୁ ଯେତିକି ଚାବି ଦିଆଯିବ ସେ ସେତିକି କଥା କହିବ। ଏବଂ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ସେ ନିଜେ ଯଦି ଗୃହ ବିଭାଗର ମଧ୍ୟ ମନ୍ତ୍ରୀ, ଡିଜି ପୋଲିସକୁ ନିର୍ଦ୍ଦେଶ ଦିଅନ୍ତୁ ତାଙ୍କ ପୁଅ ନାଁରେ ମକଦ୍ଦମା ରୁଜୁ କରନ୍ତୁ ଏବଂ ତାକୁ ଜେଲରେ ପଠାନ୍ତୁ। ଏବଂ ଆପଣଙ୍କ ଟିଭି ମାଧ୍ୟମରେ ବାର୍ତ୍ତା, ଯଦି ବିଜେପିର ରାଜ୍ୟ କେନ୍ଦ୍ରସ୍ତରୀୟ ନେତା ଦେଖୁଛନ୍ତି, ତାହେଲେ ଏଭଳିଆ ନୃଶଂସ କ୍ରିମିନାଲ ଗଭର୍ଣ୍ଣରକୁ ଓଡ଼ିଶାରୁ ତୁରନ୍ତ ବରଖାସ୍ତ କରନ୍ତୁ। ନିଶ୍ଚିତ ଭାବରେ ଗଭର୍ଣ୍ଣରଙ୍କ ପୁଅ ତାଙ୍କ ବିଜେପି ଦଳର, ସେ ଯେଉଁଭଳି ଭାବରେ କାଣ୍ଡ କରିଛନ୍ତି, ଗୋଟେ ଓଏସ୍ ଅଫିସରକୁ ତାକୁ ନେଇକରି ଉଲଗ୍ନ କରି ମାଡ଼ ମାରିବା, ତାହା ଗୋଟେ ସମ୍ପୂର୍ଣ୍ଣ ଭାବେ ନିନ୍ଦନୀୟ। ଏବଂ ବିଶେଷ କରି ମୋହନ ମାଝୀଙ୍କୁ ଅନୁରୋଧ, ଆପଣ ନିଜର ସତୀତ୍ୱ ପରୀକ୍ଷା କରନ୍ତୁ, ନଚେତ୍ ଆପଣ ଏ ଗାଦିରେ ବସିବାର କୌଣସି ଅଧିକାର ନାହିଁ। ଆପଣ ତୁରନ୍ତ ରିଜାଇନ୍ କରନ୍ତୁ।